କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ପୌର ପରିଷଦ ରାଜ୍ୟ ରାଜନୀତିରେ ସ୍ୱତନ୍ତ୍ର ପରିଚୟ ପତିଆରା ରହିଛି। 20ଟି ୱାର୍ଡକୁ ନେଇ ଗଠିତ ଏହି ପୌର ପରିଷଦକୁ ଶାସକ ବିଜେଡି ନିଜ ଦଖଲକୁ ନେଇଛି। ତେବେ ପୌର ପରିଷଦ 20 ନମ୍ବର ୱାର୍ଡର ପ୍ରାର୍ଥିନୀ ନାରୀ ସମାଜସେବୀ ରୀନା ମଲ୍ଲିକ ନିର୍ବାଚନୀ ମଇଦାନରେ ଦଳୀୟ କର୍ମୀ ଓ ବିଧାୟକ ଧ୍ରୁବ ସାହୁଙ୍କ ସହିତ ଘରେ ଘରେ ବୁଲି ନିଜ ସପକ୍ଷରେ ସମର୍ଥନ ସାଉଁଟିଥିଲେ। 20 ନମ୍ବର ୱାର୍ଡବାସୀ ରୀନା ମଲ୍ଲିକଙ୍କ ଉପରେ ଆସ୍ଥା ରଖି ବିପୁଳ ପରିମାଣରେ ଭୋଟ ଦେଇ ବିଜୟ କରିଥିବା କହିଛନ୍ତି କାଉନସିଲର ରୀନା ମଲ୍ଲିକ। ଅନ୍ୟପଟେ ଏହି ବିଜୟର ଶ୍ରେୟ 20 ନମ୍ବର ୱାର୍ଡବାସୀ ତଥା ବିଧାୟକ ଧ୍ରୁବ ସାହୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଥିବା ବେଳେ ୱାର୍ଡବାସୀଙ୍କ ସୁଖ ଦୁଃଖରେ ଯୋଡ଼ି ହୋଇ ରହିବା ସହିତ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ପ୍ରତ୍ୟେକଙ୍କ ନିକଟରେ ସ୍ୱଚ୍ଛତାର ସହିତ ପହଞ୍ଚାଇବାକୁ ରୀନା କହିଛନ୍ତି।
ରୀନା ମଲ୍ଲିକ, 20 ନମ୍ବର ୱାର୍ଡ଼ କାଉନସିଲର। ଏ ବିଜୟ ମୋର ନୁହଁ, ୱାର୍ଡ଼ବାସୀଙ୍କ ବିଜୟ। ବିଧାୟକ ଧ୍ରୁବ ସାହୁ, ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କୁ ଶ୍ରେୟ ଦେବି।
କ'ଣ ଆପଣଙ୍କ ୱାର୍ଡ଼ ସମସ୍ୟା ରହିଛି, ତା କିପରି ସମାଧାନ କରିବେ?
ୱାର୍ଡ଼ ତ ବହୁତ ସମସ୍ୟା ରହିଛି। ଟ୍ୟୁବୱେଲ୍ ନାହିଁ, ରାସନ କାର୍ଡ଼ ନାହିଁ, କାହାର ଘର ନାହିଁ। ୱାର୍ଡ଼ବାସୀ ପାଖରେ ମାନ୍ୟବର ତାଙ୍କ ଯେତେ ଯୋଜନା ଅଛି ସବୁ ଆଣି ତାଙ୍କ କତିରେ ପହଞ୍ଚେଇବି। ୱାର୍ଡ଼ବାସୀଙ୍କ ତାଙ୍କ ଦୁଃଖ ସୁଖରେ ସାଥୀ ହେବି, ସେବା କରିବାକୁ ସୁଯୋଗ ପାଇବି 5 ବର୍ଷ କାଳ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ପୌର ପରିଷଦ ରାଜ୍ୟ ରାଜନୀତିରେ ସ୍ୱତନ୍ତ୍ର ପରିଚୟ ପତିଆରା ରହିଛି। 20ଟି ୱାର୍ଡକୁ ନେଇ ଗଠିତ ଏହି ପୌର ପରିଷଦକୁ ଶାସକ ବିଜେଡି ନିଜ ଦଖଲକୁ ନେଇଛି। ତେବେ ପୌର ପରିଷଦ 20 ନମ୍ବର ୱାର୍ଡର ପ୍ରାର୍ଥିନୀ ନାରୀ ସମାଜସେବୀ ରୀନା ମଲ୍ଲିକ ନିର୍ବାଚନୀ ମଇଦାନରେ ଦଳୀୟ କର୍ମୀ ଓ ବିଧାୟକ ଧ୍ରୁବ ସାହୁଙ୍କ ସହିତ ଘରେ ଘରେ ବୁଲି ନିଜ ସପକ୍ଷରେ ସମର୍ଥନ ସାଉଁଟିଥିଲେ। 20 ନମ୍ବର ୱାର୍ଡବାସୀ ରୀନା ମଲ୍ଲିକଙ୍କ ଉପରେ ଆସ୍ଥା ରଖି ବିପୁଳ ପରିମାଣରେ ଭୋଟ ଦେଇ ବିଜୟ କରିଥିବା କହିଛନ୍ତି କାଉନସିଲର ରୀନା ମଲ୍ଲିକ। ଅନ୍ୟପଟେ ଏହି ବିଜୟର ଶ୍ରେୟ 20 ନମ୍ବର ୱାର୍ଡବାସୀ ତଥା ବିଧାୟକ ଧ୍ରୁବ ସାହୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଥିବା ବେଳେ ୱାର୍ଡବାସୀଙ୍କ ସୁଖ ଦୁଃଖରେ ଯୋଡ଼ି ହୋଇ ରହିବା ସହିତ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ପ୍ରତ୍ୟେକଙ୍କ ନିକଟରେ ସ୍ୱଚ୍ଛତାର ସହିତ ପହଞ୍ଚାଇବାକୁ ରୀନା କହିଛନ୍ତି।
ରୀନା ମଲ୍ଲିକ, 20 ନମ୍ବର ୱାର୍ଡ଼ କାଉନସିଲର। ଏ ବିଜୟ ମୋର ନୁହଁ, ୱାର୍ଡ଼ବାସୀଙ୍କ ବିଜୟ। ବିଧାୟକ ଧ୍ରୁବ ସାହୁ, ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କୁ ଶ୍ରେୟ ଦେବି।
କ'ଣ ଆପଣଙ୍କ ୱାର୍ଡ଼ ସମସ୍ୟା ରହିଛି, ତା କିପରି ସମାଧାନ କରିବେ?
ୱାର୍ଡ଼ ତ ବହୁତ ସମସ୍ୟା ରହିଛି। ଟ୍ୟୁବୱେଲ୍ ନାହିଁ, ରାସନ କାର୍ଡ଼ ନାହିଁ, କାହାର ଘର ନାହିଁ। ୱାର୍ଡ଼ବାସୀ ପାଖରେ ମାନ୍ୟବର ତାଙ୍କ ଯେତେ ଯୋଜନା ଅଛି ସବୁ ଆଣି ତାଙ୍କ କତିରେ ପହଞ୍ଚେଇବି। ୱାର୍ଡ଼ବାସୀଙ୍କ ତାଙ୍କ ଦୁଃଖ ସୁଖରେ ସାଥୀ ହେବି, ସେବା କରିବାକୁ ସୁଯୋଗ ପାଇବି 5 ବର୍ଷ କାଳ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।